ଟଙ୍କପାଣି ପଞ୍ଚାୟତ ସ୍ତରୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବଲାଙ୍ଗିର ଜିଲ୍ଲା ଖପ୍ରାଖୋଲ ବ୍ଲକ ଟଙ୍କପାଣି ପଞ୍ଚାୟତ ସ୍ତରୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟଙ୍କପାଣି ପଞ୍ଚାୟତ ଜିଆରଏସ୍ ସରୋଜ କୁମାର ଭୋଇଙ୍କ ଅଧ୍ୟକ୍ଷତାରେ ଟଙ୍କପାଣି ଆରଡି ରାସ୍ତାରୁ ପତ୍ରାପାଲି ଗ୍ରାମକୁ ଯିବା ଚାରି ଛକ ନିକଟରେ ପଞ୍ଚାୟତ ସ୍ତରୀୟରୁ ବୃକ୍ଷରୋପଣ କରିଛନ୍ତି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟଅତିଥି ଭାବେ ଖପ୍ରାଖୋଲ ବିଡିଓ ତରଣୀ ସୁନା ଯୋଗଦେଇଥିବାବେଳେ ପୂର୍ବତନ ସରପଞ୍ଚ ସୁନ୍ଦର ହିଆଲ, ଖପ୍ରାଖୋଲ ବ୍ଲକ ୱାଇସିଡିଏ ବ୍ଲକ ଫେସିଲେଟର ଉମେଶ ଗୁପ୍ତା, ୱାଇସିଡିଏ ଭୋଲେଣ୍ଡର ଗଣେଷ ବନଛୋର ଓ ଦୁର୍ଜନ ରାଏ, ପର୍ଶୁରାମ ଖମାରୀ ଯୋଗଦେଇଥିଲେ। ପରେ ମୁଖ୍ୟଅତିଥିଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ରାସ୍ତାରେ ୪୫୦ରୁ ଅଧିକ ବୃକ୍ଷରୋପଣ କରାଯିବ ବୋଲି ସରୋଜ କୁମାର ଭୋଇ ଏ ଅବସରରେ କହିଥିଲେ। ଏହି ବୃକ୍ଷରୋପଣରେ ପଞ୍ଚାୟତର ବିଭିନ୍ନ ଗ୍ରାମର ଜନସାଧାରଣମାନେ ମଧ୍ୟ ଉପସ୍ଥିତ ଥିଲେ। ଖପ୍ରାଖୋଲରୁ ଭୋଜରାଜ ବରିହାଙ୍କ ରିପୋର୍ଟ।